ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ଯେ ମନରେଗା କାମର ପଇସା ନାଇଁ ଆଇବାର, ଯାହାକି ବହୁତ ଲୋକ କାମ କରି ସାରିଛନ୍, ସେମାନଙ୍କର ମାତ୍ର ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଇସା 686 ଟଙ୍କା ହିଁ ତାଙ୍କର ଆକାଉଣ୍ଟରେ ଆସିଛେ। ଆର୍ ବାକି ଯେନ୍ 1500, 1600 ଟଙ୍କା ଯେନ୍ଟା କି ଆମର ସେଣ୍ଟ୍ରାଲ ଲେଭେଲରୁ ମିଲସି, ଯାହାକି ମୋଦି ଗଭର୍ଣ୍ଣମେଣ୍ଟ ଦେସି, ସେ ପଇସାଟା ଟୋଟାଲି ନାଇଁ ଆଇବାର। ହେଲେ କାଁ ଲାଗି ନାଇଁ ଆଇବାର, କାଣା ହେଇଛେ ଆରୁ କେତେ ଦିନ ଭିତରେ ମିଲବା, ସବୁ ଜିନିଷଟା ଆପଣମାନେ ଏଇ ଭିଡିଓରେ ଜାନବାକେ ପାଇଯିବେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ଆପଣମାନେ ଆମର ଚ୍ୟାନେଲରେ ହିଁ ପାଇପାରବେ। ଆସନ୍ତୁ ଦର୍ଶକ ବନ୍ଧୁ, ମେନ୍ ଟପିକକେ ଯିମା। ସୋ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, କନକ ନ୍ୟୁଜରେ ଆଜି ଅପଡେଟଟା ଦେଇଛେ। କାଣା ଦେଇଛେ? ଓଡ଼ିଶାରେ ସର୍ବାଧିକ ମନରେଗା ମଜୁରୀ ବାକି ଅଛେ। କାଁ ଲାଗି ବାକି ଅଛେ, ସବୁ ଜିନିଷଟା ଜାନମା। ଗରିବଙ୍କ ଟଙ୍କା ଯାଉଛି କୁଆଡେ? ମନରେଗା ଯୋଜନାରେ ଶ୍ରମିକଙ୍କ ମିଳୁନି ମଜୁରୀ। ଲୋକସଭାରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ମନରେଗାରେ ଓଡ଼ିଶା ଉପରେ ସର୍ବାଧିକ 139 କୋଟି ବକାୟା ବାକି ପଡ଼ିଛି। ଏହା ପଛରେ କାରଣ କଣ ଏବଂ ଏଥିପାଇଁ କିଏ ଦାୟୀ, ସେ ନେଇ ପ୍ରଶ୍ନ ଉଠୁଛି। ତ ଦର୍ଶକ ବନ୍ଧୁ, କେତେ ଟଙ୍କା ଏବେ ବାକି ଅଛି ପେମେଣ୍ଟ କରବାର ଲାଗି? 139 କୋଟି ଟଙ୍କା ଏବେ ପେମେଣ୍ଟ ନାଇଁ ହେବାର। ଗ୍ରାମାଞ୍ଚଳରେ ଗରିବଙ୍କୁ ସର୍ବ କର୍ମନିଯୁକ୍ତି ଯୋଗାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଚଲାଇଛନ୍ତି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ମନରେଗା ଯୋଜନା। କିନ୍ତୁ ବିଭିନ୍ନ କାରଣରୁ କାମ କରୁଥିବା ଶ୍ରମିକଙ୍କୁ ଠିକ ସମୟରେ ମଜୁରୀ ମିଳୁନାହିଁ। ଦିନ ଯାକ କାମ କରି ମଜୁରୀ ନେଲେ ଶ୍ରମିକ ଘରେ ଚୁଲି ଜଲିଥାଏ। କିନ୍ତୁ ମଜୁରୀ ପାଇନଥିବାରୁ ଶ୍ରମିକ ମୁଣ୍ଡରେ ଚଡ଼କ ପଡ଼ିଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ସଂସଦରେ ଉପସ୍ଥାପନ କରାଯାଇଥିବା ତଥ୍ୟ ଅନୁସାରେ 13ଟି ରାଜ୍ୟର ଶ୍ରମିକ 661 କୋଟି 50 ଲକ୍ଷ ଟଙ୍କା ପାଉଣା ପାଇନାହାନ୍ତି। ଏଥିମଧ୍ୟରୁ ଓଡ଼ିଶାର ସ୍ଥାନ ସବୁଠାରୁ ଆଗରେ ରହିଛି। ଅର୍ଥାତ୍ ମନରେଗାରେ ଓଡ଼ିଶା ସବୁଠାରୁ ଅଧିକ ବକାୟା 139 କୋଟି ରହିଛି। ଆନ୍ଧ୍ରପ୍ରଦେଶରେ 137 କୋଟି, ମହାରାଷ୍ଟ୍ରରେ 103 କୋଟି, କେରଳରେ 150 କୋଟି, ଉତ୍ତରାଖଣ୍ଡରେ 37 କୋଟି, ଜମ୍ମୁ କାଶ୍ମୀରରେ 36 କୋଟି ଟଙ୍କା ବକାୟା ରହିଛି। 2024-25 ଜନସାଧାରଣ ବଜେଟରେ କେନ୍ଦ୍ର ସରକାର ମନରେଗା ପାଇଁ 86,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ଦେଇଥିବା ତଥ୍ୟ ଅନୁସାରେ 27 ତାରିଖ ସୁଦ୍ଧା କେନ୍ଦ୍ର ସରକାର ମନରେଗା ଟଙ୍କା ବାବଦକୁ ପାଖାପାଖି 75,000 କୋଟି ମଞ୍ଜୁର କରିଛନ୍। ଖାତାରେ ମଜୁରୀ ଟଙ୍କା କରିବାକୁ 15 ଦିନ ସମୟ ସୀମା ରହିଛି। ଏହା ନହେଲେ ଶ୍ରମିକଙ୍କୁ କ୍ଷତିପୂରଣ ଦେବେ ସରକାର। ମଜୁରୀ ଜମା କରିବାକୁ SOP ରହିଛି। ସୋ ଦର୍ଶକ ବନ୍ଧୁ, ଦେଖୁନ୍, କେନ୍ଦ୍ର ସରକାର ପାଣ୍ଠି ରଖିଛେ କିନ୍ତୁ ପେମେଣ୍ଟ ନାଇଁ କରବାର। ଆର୍ କାଁ ଲାଗି ନାଇଁ କରବାର, ଏବେ ବି ସ୍ପଷ୍ଟ ନାଇଁ ହେବାର। ଯେତେ ବି ନ୍ୟୁଜ ଚ୍ୟାନେଲ ମାନେ ଅଛେ, ତାର ବିଷୟରେ ଜାନବାର ଲାଗି ଇଚ୍ଛୁକ ଅଛନ୍ ଆରୁ ଚେଷ୍ଟା ଚଲଉଛନ୍, କାଁ ଲାଗି ନାଇଁ ଦେବାର ବୋଲିକରି। ଦେଖୁନ୍, ଆପଣମାନେ ଦେଖି ବି ପାରୁଥିବେ, 86,000 କୋଟି ଟଙ୍କା ମନରେଗା କାମ ପାଇଁ ରଖା ହେଇଛେ 2024-25 ପାଇଁ, ଯାହାକି ଆପଣମାନେ ଏହି ପେପରରେ ଦେଖିବାକେ ପାଇଥିଲେ। ଦେଖୁନ୍, ଇନେ ଲେଖା ହେଇଛେ, ସାଧାରଣ କେନ୍ଦ୍ର ବଜେଟରେ ମନରେଗାରେ 86,000 କୋଟି ଟଙ୍କା କହୁଛେ। ଠିକ ଅଛେ। ତ ଦର୍ଶକ ବନ୍ଧୁ, ଆଶା କରୁଛେ ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଛେ। ଯଦି କିଛି ବି ଡାଉଟ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରୁନ୍। ମନରେଗା ଯୋଜନାର ପଇସାର ଅପଡେଟ୍ କିଛି ଆସେ, ମୁଇଁ ଆପଣମାନଙ୍କୁ ଅପଡେଟଟା ଦେଇଦେମି। ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରି ରଖିଥିବେ।